ହେଟା ବାଘ କରୁଛି ହଟହଟା। ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। ଦିନ ଦ୍ୱିପହରେ ଲୋକେ ହେଉଛନ୍ତି ଆତଙ୍କିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା କୋଣା ଗାଁରେ। ଗତକାଲିଠାରୁ ଏକ ହେଟା ବାଘ ପଶିଯାଇଛି। ଗାଁର ଏପାଖ ସେପାଖ ଘୁରି ବୁଲୁଛି, ଲୋକଙ୍କୁ ଦେଖିଲେ ଗୋଡ଼ାଉଛି। ହେଟା ବାଘ ଆତଙ୍କରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଆଜି ସକାଳୁ କିଛି ଯୁବକ ଶୌଚ ହେବାକୁ ପୋଖରୀକୁ ଯାଇଥିଲେ। ସେହି ସମୟରେ ହଠାତ୍ ହେଟା ବାଘ ଗର୍ଜନ କରି ସେମାନଙ୍କୁ ଗୋଡ଼ାଇଥିଲା। ସେମାନେ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଯେତେ ହେଟାକୁ ଗୋଡ଼ାଇବାକୁ ଚେଷ୍ଟା କଲେ ବି ସେ ସେତିକି ଉଗ୍ର ହୋଇ ଦୌଡ଼ି ବୁଲୁଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଏକ ଗାତରେ ହେଟା ବାଘର ମୃତଦେହ ଉଦ୍ଧାର କରିଥିଲେ ବନ ବିଭାଗ କର୍ମଚାରୀ। ବୋରିଗୁମା ବ୍ଲକରୁ ରାମଚରଣ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।